ଆରମ୍ଭରୁ ଟିମ୍ ଇଣ୍ଡିଆର ପରାଜୟ। ଦିନିକିଆରୁ ଅବସର ନେବେ କି ରୋହିତ ଶର୍ମା? ନ୍ୟୁଜିଲାଣ୍ଡ ବିପକ୍ଷରେ ଫ୍ଲପ୍ ଶୋ, ସୋସିଆଲ ମିଡିଆରେ ଝଡ଼। ବର୍ଷ ଆରମ୍ଭରୁ ଟିମ୍ ଇଣ୍ଡିଆକୁ ଘାରିଲା ପରାଜୟ ଝଡ଼। ଟିମ୍ ଇଣ୍ଡିଆର ନିରାଶାଜନକ ପ୍ରଦର୍ଶନ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ ଆଣିଛି। କାରଣ ନ୍ୟୁଜିଲାଣ୍ଡ 37 ବର୍ଷ ପରେ ଭାରତରେ ପ୍ରଥମ ଥର ପାଇଁ ଦିନିକିଆ ସିରିଜ୍ କବ୍ଜା କରିଛି। ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ରୋହିତ ଶର୍ମାଙ୍କ ଖରାପ ପରଫର୍ମାନ୍ସ ଆଲୋଚନାର ବିଷୟ ଥିଲା। ରବିବାର ସିରିଜ ନିର୍ଣ୍ଣାୟକ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ବଡ଼ ଇନିଂସ ଖେଳିପାରିନଥିଲେ। ସମଗ୍ର ସିରିଜରେ ତାଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ସାଇଲେଣ୍ଟ ରହିଥିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ 26 ରନ୍ ଏବଂ 21 ରନ୍ କରିବା ପରେ ସେ ତୃତୀୟ ମ୍ୟାଚ୍ରେ ମାତ୍ର 11 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତେଣୁ ରୋହିତ ଶର୍ମା 5 ମାସର ଲମ୍ବା ଓଡିଆଇ ବିରତି ପୂର୍ବରୁ ଅର୍ଦ୍ଧଶତକ ହାସଲ ନକରି ଫର୍ମାଟରୁ ଅବସର ନେଲେ କି ରୋହିତ ଶର୍ମା? ଆଉ ହିଟ୍ ମ୍ୟାନଙ୍କ ଅବସର ବିଷୟରେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନେକ ୟୁଜର୍ସ ଲେଖୁଛନ୍ତି ଯେ ଏହା ରୋହିତ ଶର୍ମାଙ୍କ ଶେଷ ଓଡିଆଇ ହୋଇପାରେ। ସେ ଏହି ଫର୍ମାଟରୁ ମଧ୍ୟ ଅବସର ନେଇପାରନ୍ତି। ସୂଚନା ଥାଉ କି କାଇଲ୍ ଜାମିସନଙ୍କୁ ଏକ ଚମତ୍କାର କଭର ଡ୍ରାଇଭ୍ ଦେଇ ରୋହିତ ନିଜର ଇନିଂସ ଆରମ୍ଭ କରିଥିଲେ। କିନ୍ତୁ ଜାମିସନ ତାଙ୍କ ଲାଇନ୍ ପରିବର୍ତ୍ତନ କରି ବାହାରେ ବୋଲିଂ କରି ଷ୍ଟମ୍ପିଂ କରିଦେଇଥିଲେ। ଫଳରେ ରୋହିତ ଶର୍ମା ସ୍କୋର କରିବାକୁ ସଂଘର୍ଷ କଲେ ଓ ହରାଇ ବସିଲେ ତାଙ୍କର ଲୟ। ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି ଯେ ରୋହିତ ଶର୍ମାଙ୍କ ଶେଷ ଦିନିକିଆ ମ୍ୟାଚ୍ କି ଏହିଟା? ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ଏହି ମ୍ୟାଚ୍କୁ ନେଇ ପ୍ରଶ୍ନ କରୁଛନ୍ତି କି ଯେ ଏହା ରୋହିତ ଶର୍ମାଙ୍କ ଶେଷ ଦିନିକିଆ ମ୍ୟାଚ୍ କି? ବର୍ତ୍ତମାନ ରୋହିତ କେବଳ ଗୋଟିଏ ଫର୍ମାଟ ଖେଳୁଥିବାରୁ ତାଙ୍କ ଫିଟନେସ୍ ଓ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ପାଇଁ ତାଙ୍କ ଆଗ୍ରହ ଉପରେ ପ୍ରଶ୍ନ ଉଠାଇଛନ୍ତି। ତଥାପି ସିରିଜ୍ ପରେ ଅଧିନାୟକ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କୁ ସମର୍ଥନ କରିଥିଲେ। ସେ କହିଥିଲେ ଯେ ସମସ୍ତେ ଜାଣନ୍ତି ଯେ ସେ କେତେ ଅଭିଜ୍ଞ। କୌଣସି ଖେଳାଳି ପ୍ରତ୍ୟେକ ମ୍ୟାଚ୍ରେ ରନ୍ କରିପାରିବେ ନାହିଁ। ସେ ଭଲ ଫର୍ମରେ ଅଛନ୍ତି, କିନ୍ତୁ ସେ ତାଙ୍କ ଇନିଂସକୁ ପରିବର୍ତ୍ତନ କରିପାରି ନାହାନ୍ତି। କିନ୍ତୁ ସେ ଖୁବ୍ ଶୀଘ୍ର ଫର୍ମକୁ ଫେରିବେ। ଭାରତର ପରବର୍ତ୍ତୀ ଦିନିକିଆ ଗସ୍ତ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ହେବ। ଆଶା କରାଯାଉଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଥରେ ଭାରତୀୟ ଦଳ ପାଇଁ ଖେଳିବେ।